ଭାରତୀୟ ସଂସ୍କୃତିରେ ପର୍ବପର୍ବାଣୀ ଗୁଡ଼ିକ ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସାମାଜିକ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସାଧାରଣତଃ ପର୍ବଗୁଡ଼ିକର ସୃଷ୍ଟି। ଏହି ରଜ ପର୍ବ ଓଡ଼ିଶାର ଝିଅ ବୋହୂମାନଙ୍କର ଏକ ସ୍ୱତନ୍ତ୍ର ଏବଂ ପ୍ରଧାନ ପର୍ବ। ଗାଁଠୁ ସହର ପରିବେଶ ଆଜି ଉତ୍ସବ ମୁଖର।
ଆସିଛି ପହିଲି ରଜ, ଆସିଛି ପହିଲି।
ରଜ ମୁଖ୍ୟତଃ 4 ଦିନ ପାଳନ କରାଯାଇଥାଏ। ପ୍ରଥମ ଦିନ ସଜବାଜ, ଦ୍ୱିତୀୟ ଦିନ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ଓ ଶେଷ ଦିନ ବସୁମତୀ ସ୍ନାନ। ଏହିପରି 4 ଦିନ ରଜ ପାଳନ କରାଯାଇଥାଏ।
ଧୀରେ ଧୀରେ ଝୁଲ ଦୋଳି, ଧୀରେ ଧୀରେ ଝୁଲ ଦୋଳି, ଓଢ଼ଣି ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୋ ଗଭା ଫୁଲ ଯାଏ ଝଡ଼ି, ବଉଳ ଲୋ ଗଭା ଫୁଲ ଯାଏ ଝଡ଼ି।
ରଜରେ ଝିଅମାନେ ସଜବାଜ ହୋଇଥାନ୍ତି। ଘରେ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ପିଠା ତିଆରି କରାଯାଏ। ବନ୍ଧୁବାନ୍ଧବ ତଥା ସାଙ୍ଗସାଥି ସମସ୍ତଙ୍କ ଘରକୁ ପିଠା ଓ ମିଠା ଦିଆଯାଏ। ଆଉ ତା ସହିତ ମିଠା ପାନ ବି ସାଙ୍ଗସାଥିମାନେ ପରସ୍ପରକୁ ଦେଇଥାନ୍ତି। କି ସହର କି ଗାଁ, ସବୁଠି ଦୋଳିର ଆସର ଜମେ। ସମସ୍ତେ ପିଠା ଓ ମିଠା ପାନ ଖାଇ ଦୋଳି ଖେଳନ୍ତି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଶେଷ ଦିନ ବସୁମତୀ ସ୍ନାନ। ସେଦିନ ମାଟି ମାଆକୁ କଷ୍ଟ ନହେଲା ଭଳି କୌଣସି କାର୍ଯ୍ୟ କରାଯାଏ ନାହିଁ। ଚଉରା ମୂଳରେ ହଳ, ଲଙ୍ଗଳ, ଦା, ଶିଳପୁଆ ଆଦି ରଖି ପୂଜାବିଧି ପାଳନ କରାଯାଇଥାଏ। ଏକ୍ସିଏଚ୍ଏମ୍ ଡିଜିଟାଲ ତରଫରୁ ରଜ ପର୍ବ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।